ନିର୍ମାଣ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଏଣିକି ଶ୍ରମିକ ବି ଦେଖିପାରିବ ନିଜ ପିଲା ପାଇଁ ବୈଷୟିକ ଶିକ୍ଷାର ସ୍ୱପ୍ନ। ନିର୍ମାଣ କୁସୁମ ଯୋଜନାରେ ନିର୍ମାଣ ଶ୍ରମିକଙ୍କ ପିଲାଙ୍କୁ ବୈଷୟିକ ଶିକ୍ଷା ପାଇଁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବେ ରାଜ୍ୟ ସରକାର। ପଞ୍ଜୀକୃତ ଶ୍ରମିକଙ୍କ ପିଲାମାନଙ୍କୁ ସରକାରୀ ଆଇଟିଆଇ ଏବଂ ପଲିଟେକ୍ନିକ୍ରେ ଶିକ୍ଷା ଗ୍ରହଣ ପାଇଁ ମିଳିବ ଆର୍ଥିକ ସହାୟତା। ଏଥିସହିତ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତା ରାଶି ମଧ୍ୟ ବୃଦ୍ଧି କରାଯାଇଛି। ଏଣିକି ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପିଲାଏ ସହଜରେ ପଢ଼ିପାରିବେ ବୈଷୟିକ ଶିକ୍ଷା, କାରଣ ଏଥିପାଇଁ ରାଜ୍ୟ ସରକାର ଯୋଗାଇଦେବେ ଆର୍ଥିକ ସହାୟତା। ନିର୍ମାଣ କୁସୁମ ଯୋଜନା ଜରିଆରେ ସରକାରୀ ଆଇଟିଆଇ କଲେଜରେ ପଢ଼ିବା ପାଇଁ ସର୍ବାଧିକ 23,600 ଟଙ୍କା ଏବଂ ପଲିଟେକ୍ନିକ୍ ଓ ଡିପ୍ଲୋମା ଶିକ୍ଷା ପାଇଁ ଦିଆଯିବ ସର୍ବାଧିକ 26,300 ଟଙ୍କା। ଜୟଦେବ ଭବନରେ ଆୟୋଜିତ ଏକ ଉତ୍ସବରେ ନିର୍ମାଣ କୁସୁମ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2018-19 ଶିକ୍ଷାବର୍ଷରେ ମୋଟ 1878 ପିଲାଙ୍କ ବ୍ୟାଙ୍କ ଖାତାରେ ବୈଷୟିକ ଶିକ୍ଷା ସହାୟତା ବାବଦରେ 1 କୋଟି 9 ଲକ୍ଷ ଟଙ୍କା ଜମା କରାଯାଇଛି।
Nirman Kusum Yojana was launched today to provide financial assistance to the children of our construction workers to pursue ITI, Polytechnic and diploma education. The girl children of construction workers will get an enhanced assistance of 20% at every level of education from class 6 till post graduation.
ଆମେ ସମସ୍ତ ସହାୟତା ଦେଉଛୁ। ତା ମାନେ 4 କୋଟି 19 ଲକ୍ଷ ଲୋକରୁ କୋଟିଏ ଲୋକ ଶ୍ରମଜୀବୀ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା ପ୍ରଦାନ କରିବାକୁ ସକ୍ଷମ ହେଉଛନ୍ତି। ଆଜି ଦିନ ସୁଦ୍ଧା ପାଖାପାଖି ଆମେ 1000 କୋଟି ଟଙ୍କା ସହାୟତା ପହଞ୍ଚିଲୁଣି ଦେବାରେ ଏବଂ ପାଖାପାଖି 10 ଲକ୍ଷ ଲୋକ ବେନିଫିଟେଡ୍ ପାଇସାରିଲେଣି।
ନିର୍ମାଣ ଶ୍ରମିକଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭାବିକ ମୃତ୍ୟୁକାଳୀନ ଅନୁକମ୍ପା ରାଶିକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି ଦୁର୍ଘଟଣାଜନିତ ମୃତ୍ୟୁକାଳୀନ ସହାୟତା ରାଶି 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସରକାରଙ୍କ ଏସବୁ ଆର୍ଥିକ ସହାୟତାକୁ ନେଇ ଖୁସି ନିର୍ମାଣ ଶ୍ରମିକଙ୍କ ପରିବାର।
କଲେଜରେ ଆମକୁ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଲେ, ମୋତେ 6400 ଟଙ୍କା ମିଳିଛି। ପ୍ରତି 3 ମାସରେ 1500 ଟଙ୍କା ଲେଖା ମିଳିବ ବୋଲି କହିଛନ୍ତି। ଟୋଟାଲ୍ ଆମାଉଣ୍ଟ 10,900 ଦେବେ। ତାପରେ ଆଜି ବହୁତ ଖୁସି ଲାଗୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ନେଇଛୁ ତ ଅଧିକ ଖୁସି ଲାଗୁଛି।
ବହୁତ ଖୁସି ଅଛୁ। ଆଗରୁ ମାନେ ବାପା ମାଆଙ୍କୁ ପଇସା ମାନେ ବାପା ମା ଆମ ମାନେ ପଇସା ଦେଉନାହାନ୍ତି, ମାନେ ବାବା ପଢ଼ାପଢ଼ି କରିବା ପାଇଁ ପଇସା ନାହିଁ। ଯାହା ହଉ ମୁଖ୍ୟମନ୍ତ୍ରୀ ଆମକୁ ଏତିକି ସାହାଯ୍ୟ କରୁଛନ୍ତି, ବହୁତ ଧନ୍ୟବାଦ କରୁଛୁ।
ସାଇକେଲ ଦେବାଠାରୁ ପିଲାଙ୍କ ପଢ଼ାରେ ସହାୟତା ଦେଉଛନ୍ତି ଏବଂ ମୃତ୍ୟୁକାଳୀନ ଦେଉଛନ୍ତି, ବିବାହ ପାଇଁ ଦେଉଛନ୍ତି, ଘର କରିବା ପାଇଁ ଦେଉଛନ୍ତି। ବହୁତ ସେଥିରେ ଅଛି ଶ୍ରମିକ ନିର୍ମାଣ କାର୍ଡ଼ରେ। ବହୁତ ଖୁସି ହେଇଛି, ଯାହାକି ମୋ ଝିଅକୁ ଆଜି ସେ ପଇସା ମିଳିଛି। ସେ ଝିଅକୁ ମୁଁ ଇଲେକ୍ଟ୍ରିକାଲ ପଢ଼ାଉଛି, ଡିପ୍ଲୋମା।
ନିର୍ମାଣ ଶ୍ରମିକଙ୍କ କନ୍ୟା ସନ୍ତାନଙ୍କ ପାଇଁ ଷଷ୍ଠ ଶ୍ରେଣୀରୁ ପିଜି ପର୍ଯ୍ୟନ୍ତ ପ୍ରତି ସ୍ତରରେ ସହାୟତା ରାଶିକୁ 20% ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।